ପାଣିରେ ପଡ଼ି ଅଭିନେତା ରାହୁଲଙ୍କ ମୃତ୍ୟୁ ହୋଇନାହିଁ, ବରଂ କରାଯାଇଛି ତାଙ୍କୁ ହତ୍ୟା। ଆଜ୍ଞା, ଏଭଳି କିଛି ଅଭିଯୋଗ ଆଣି ଏବେ ବଙ୍ଗୀୟ ଅଭିନେତ୍ରୀ ରାହୁଲଙ୍କ ପତ୍ନୀ ଥାନାରେ ହୋଇଛନ୍ତି ହାଜର। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ତାଳସାରୀ ବେଳାଭୂମିରେ ଟେଲି ଫିଲ୍ମ ସୁଟିଂ ବେଳେ ପଶ୍ଚିମବଙ୍ଗର ଲୋକପ୍ରିୟ ଅଭିନେତା ରାହୁଲ ବାନାର୍ଜୀଙ୍କ ମୃତ୍ୟୁ ଘଟଣାର 6 ଦିନ ପରେ ତାଳସାରୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ତାଙ୍କ ପତ୍ନୀ ପ୍ରିୟଙ୍କା। ଅଭିଯୋଗ କରିବା ସମୟରେ ଉପସ୍ଥିତ ରହିଥିଲେ ବଙ୍ଗୀୟ ସୁପରଷ୍ଟାର ପ୍ରସେନଜିତ ଓ ଅଭିନେତ୍ରୀ ଋତୁପର୍ଣ୍ଣା। ତେବେ ଗତ କିଛିଦିନ ତଳେ ପଶ୍ଚିମବଙ୍ଗ ଦୀଘାକୁ ଆସି ସେଠାରେ ସୁଟିଂ ସାରିବା ପରେ ପଶ୍ଚିମବଙ୍ଗ ସୀମାକୁ ଲାଗିଥିବା ତାଳସାରୀ ବେଳାଭୂମିକୁ ସେ ଆସିଥିଲେ। ସେଠାରେ ସମୁଦ୍ରର ନିକଟ ଏକ ବାଲି ଚଢ଼ ଉପରେ ସୁଟିଂ କରିବା ପାଇଁ ଯାଇଥିବା ବେଳେ 2 ଫୁଟ ପାଣିରେ ସୁଟିଂ କରାଯାଉଥିଲା, କିନ୍ତୁ ସମୁଦ୍ର ଜୁଆର ପାଣିରେ ଗୋଡ଼ ଖସିଯିବାରୁ ସମୁଦ୍ର ପାଣିରେ ସେ ଭାସି ଯାଇଥିଲେ। ପରେ ସ୍ଥାନୀୟ ମତ୍ସ୍ୟଜୀବୀ ରାହୁଲଙ୍କୁ ଉଦ୍ଧାର କରି ଦୀଘା ଷ୍ଟେଟ୍ ଜେନେରାଲ ହସ୍ପିଟାଲକୁ ନେଇଯାଇଥିଲେ। ମାତ୍ର ଡାକ୍ତର ଚିକିତ୍ସା କରୁଥିବା ବେଳେ ରାହୁଲଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଥାନାରେ ଲିଖିତ ଅଭିଯୋଗ ହୋଇନଥିଲା। ତେବେ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି ବୋଲି ବାଲେଶ୍ୱର ଆଡିସନାଲ ଏସ୍ପି କହିଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।